ତାଙ୍କୁ ବହୁତ ଛୋଟବେଳୁ ଦେଖିଥିଲି। ସେ ପ୍ରଥମ କମ୍ୟୁନିଷ୍ଟ ଦଳରେ ଥିଲେ। ଅବସ୍ଥା ଚକ୍ରରେ ସେ ବିଜୁ ଜନତା ଦଳକୁ ଆସିଲେ। ସେ କମ୍ୟୁନିଷ୍ଟ ଦଳରେ ଥାଇକି ମଧ୍ୟ ମୋ ତାଙ୍କ ସହିତ ସମ୍ପର୍କ ଥିଲା। ସେ ବହୁତ ଉଚ୍ଚ କୋଟିର ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଯୋଉ ମାନସ ମନ୍ଥନ, ସେ ଚିନ୍ତା କରିଥିଲେ ଯେ ନିଆଳିର ନିର୍ବାଚନ ଯୋଉ ଆମର ଥିଲା ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ, ତାର କେମିତି ସର୍ବାଙ୍ଗୀନ ଉନ୍ନତି ହଉ। ଆଉ ସେ ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ କରିଛନ୍ତି ମଧ୍ୟ। ଆଉ ତାଙ୍କର ଭଗବାନ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କର ମୋର ପ୍ରାର୍ଥନା। ସେ ସେତେବେଳେ ଥାନ୍ତି ବିଜୁ ଜନତା ଦଳର ଅଫିସ ସେକ୍ରେଟାରୀ ହେଲା। ମୁଁ ଯାଇଥିଲି ତାଙ୍କୁ ମାନେ ବହୁତ ବାର ଭେଟେ। ସେଦିନ କହିଲେ, "ଆରେ ପ୍ରମୋଦ, କୁଆଡେ ଆସିଛୁ?" ମୁଁ କହିଲି, "ଦାଦା, ଆପଣ ଆସିଛନ୍ତି ବୁଲି।" ବସିକି ସେ ଯୋଉ ମୁହୂର୍ତ୍ତ, ଯୋଉ କଥାବାର୍ତ୍ତା, ଯୋଉ ଆତ୍ମୀୟତା, ସେଟା ଭାଷାରେ ପରିପ୍ରକାଶ କରିହବନି। ସେ ତ ମୁହୂର୍ତ୍ତ। ତାପରେ ତାଙ୍କ ସହିତ ବହୁତ ସମୟରେ ବସି ବ୍ୟକ୍ତିଗତ ବହୁତ ଆଲୋଚନା କରେ ଯେ ଗୋବିନ୍ଦପୁର ମାଟିର କେମିତି ଉନ୍ନତି ହବ। ଏଥିରେ ତାଙ୍କ ସହିତ ମାନେ ସେ ଭାଷା ତ ପରିପ୍ରକାଶ କରିହବନି। ସେଟା ବଡ଼ ଦୁଃଖର ବିଷୟ। ସେଟା ସେ that cannot be expressed in word.